ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ନାଗମାତା ସୁରେଶାଙ୍କ କବଳରୁ ହନୁମାନ କିପରି ରକ୍ଷା ପାଇଲେ? ନାଗମାତା ସୁରେଶାଙ୍କ କବଳରୁ ହନୁମାନ କିପରି ରକ୍ଷା ପାଇଲେ? ଅପସନ୍ ଏ, ମାଛି ରୂପ ଧାରଣ କରି। ଅପସନ୍ ବି, ମୁଥା ପ୍ରହାର କରି। ଅପସନ୍ ସି, ବୁଦ୍ଧି ଦ୍ୱାରା। ଅପସନ୍ ଡି, ରାମ ନାମ ଧରି। ନାଗମାତା ସୁରସା ଦକ୍ଷପୁତ୍ରୀ କଶ୍ୟପଙ୍କ ପତ୍ନୀ ନାଗମାତା ସୁରସା। ସ୍ୱର୍ଗରୁ ଦେବତାମାନେ ହନୁମାନଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ ନାଗମାତା ସୁରସାଙ୍କୁ ପଠାଇଲେ ଗତିରୋଧ କରିବା ପାଇଁ। ସୁରସା ହନୁମାନଙ୍କ ପଥ ଓଗାଳି ମନେ ମନେ ଭାବିଲେ, ଏହି ହୃଷ୍ଟପୁଷ୍ଟ ବାନରଟିକୁ ଭୋଜନ କଲେ ମୋ ପେଟ ପୂରା ଖାଦ୍ୟ ହୋଇଯିବ ଓ ମନ ବି ଶାନ୍ତ ହୋଇଯିବ। ହନୁମାନ ନାଗମାତା ସୁରସାଙ୍କୁ କହିଲେ, ମୁଁ ମା ସତୀ ସୀତାଙ୍କ ସମ୍ବାଦ ଶ୍ରୀରାମଙ୍କୁ ଜଣାଇବା ପରେ ଏହି ସ୍ଥାନରେ ମୁଁ ତୁମକୁ ସାକ୍ଷାତ କରିବି। ତାପରେ ତୁମେ ମୋତେ ଭକ୍ଷଣ କରି ତୁମ କ୍ଷୁଧା ନିବାରଣ କରିବ। ହନୁମାନଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ଦେବତାମାନଙ୍କ ଦ୍ୱାରା ପ୍ରେରିତ ସୁରେଶା ନିଜର ପାଟି ମେଲାଇ ହନୁମାନଙ୍କୁ ଗିଳିବାକୁ ଚାହିଁଲେ ଓ ଶେଷରେ ସୁରେଶା ଯେତେ ବଡ଼ ପାଟି ମେଲାଉଥାନ୍ତି, ହନୁମାନ ରାମନାମ ସ୍ମରଣ କରି ଦୁଇଗୁଣ ରୂପ ଧାରଣ କରୁଥାନ୍ତି। ଶେଷରେ ସୁରସା 100 ଯୋଜନ ମୁଖ ବିସ୍ତାର କରିବାରୁ ହନୁମାନ ମାଛି ରୂପ ଧାରଣ କରି ପାଟି ଭିତରେ ପଶି ପେଟ ବାଟ ଦେଇ ପଛପଟ ମଳଦ୍ୱାର ଦେଇ ବାହାରି ଆସିଲେ। ସୁରେଶାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ହନୁମାନ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବାରୁ ସୁରେଶା କହିଲେ, ହେ ପବନ ନନ୍ଦନ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ତୁମର ଶକ୍ତି ଓ ବୁଦ୍ଧି ବଳ ପ୍ରୟୋଗ କରି ରାମ କାର୍ଯ୍ୟରେ ସହାୟକ ହୋଇ ସର୍ବଦା ଜୟ ଲାଭ କର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସାଗର ଲଙ୍ଘନ କରିବା ପରେ ହନୁମାନ ପ୍ରଥମେ କେଉଁ ପର୍ବତରେ ବିଶ୍ରାମ କରିଥିଲେ? ସାଗର ଲଙ୍ଘନ କରିବା ପରେ ହନୁମାନ ପ୍ରଥମେ କେଉଁ ପର୍ବତ ଉପରେ ବିଶ୍ରାମ କରିଥିଲେ? ଅପସନ୍ ଏ, ଚିତ୍ରକୂଟ ପର୍ବତ ଉପରେ। ଅପସନ୍ ବି, ତ୍ରିକୂଟ ପର୍ବତ ଉପରେ। ଅପସନ୍ ସି, ହିମାଳୟରେ। ଅପସନ୍ ଡି, ମେରୁ ପର୍ବତରେ। ସଠିକ୍ ଆନ୍ସର ହେଉଛି, ସାଗର ଲଙ୍ଘନ କରିବା ପରେ ହନୁମାନ ପ୍ରଥମେ ତ୍ରିକୂଟ ପର୍ବତ ଉପରେ ବିଶ୍ରାମ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୂର୍ପଣଖା ରାମଙ୍କୁ ପତି ରୂପେ ନ ପାଇ କ'ଣ କଲେ? ସୂର୍ପଣଖା ରାମଙ୍କୁ ପତି ରୂପରେ ନ ପାଇ କ'ଣ କଲେ? ଅପସନ୍ ଏ, କଠୋର ତପସ୍ୟା କଲେ। ଅପସନ୍ ବି, ନିଜକୁ ଜାଳିଦେଲେ। ଅପସନ୍ ସି, ରାବଣକୁ ସ୍ମରଣ କଲେ। ଅପସନ୍ ଡି, ଅସୁରୁଣୀ ରୂପ ନେଇ ବଞ୍ଚିଲେ। ସଠିକ୍ ଆନ୍ସର ହେଉଛି, ରାମଙ୍କୁ ପତି ରୂପେ ପାଇବା ପାଇଁ ସୂର୍ପଣଖା କଠୋର ତପସ୍ୟା କଲେ। ପୁଷ୍କର ତୀର୍ଥରେ ସେ ତପସ୍ୟା କଲେ, ବ୍ରହ୍ମଦେବଙ୍କୁ ସ୍ମରଣ କଲେ। ସୂର୍ପଣଖାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ବର ଦେଇଥିଲେ, ସୂର୍ପଣଖା ଦ୍ୱାପର ଯୁଗରେ ମଥୁରାରେ କୁବୁଜା ରୂପରେ ଜନ୍ମ ହୋଇ ନିଜର ମନୋବାଞ୍ଛିତ ପୂର୍ଣ୍ଣ କରିବ। ତ୍ରେତୟା ଯୁଗରେ ସୂର୍ପଣଖା, ଦ୍ୱାପର ଯୁଗରେ କୁବୁଜା ହେବ। ସୂର୍ପଣଖା ଦ୍ୱାରିକାରେ କୁବୁଜା ରୂପରେ ଜନ୍ମ ହୋଇ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ହୋଇଛି। ରାମଙ୍କୁ ପତି ରୂପେ ପାଇବା ପାଇଁ ସୂର୍ପଣଖା କଠୋର ତପସ୍ୟା କଲା, ମାତ୍ର ତାର ଆଶା ମଉଳି ଯିବାରୁ ସେ ମୃତ୍ୟୁ ପଥ ଆପଣାଇ ନେଇଥିଲେ, ଅଗ୍ନି ଜାଳି ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୀତା ହନୁମାନଙ୍କଠୁ ମୁଦ୍ରିକା ପାଇବା ପରେ ବି ହନୁମାନଙ୍କୁ କାହିଁକି ବିଶ୍ୱାସ କଲେ ନାହିଁ? ସୀତା ହନୁମାନଙ୍କଠୁ ମୁଦ୍ରିକା ପାଇବା ପରେ ବି ହନୁମାନଙ୍କୁ କାହିଁକି ବିଶ୍ୱାସ କଲେ ନାହିଁ? ଅପସନ୍ ଏ, ମାୟାବୀ ଅସୁର ହୋଇଥାଇପାରେ। ଅପସନ୍ ବି, ରାବଣ ଦୂତ ହୋଇଥାଇପାରେ। ଅପସନ୍ ସି, ସାମାନ୍ୟ ବାନରଟିଏ। ଅପସନ୍ ଡି, ରାବଣ ମାୟାବୀ ଦୂତ ହୋଇଥାଇପାରେ।
ସଠିକ୍ ଆନ୍ସର ହେଉଛି ସୀତା ହନୁମାନଙ୍କଠୁ ମୁଦ୍ରିକା ପାଇବା ପରେ ବି ହନୁମାନଙ୍କୁ ମାୟାବୀ ଅସୁର ଭାବୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ବଧ ପରେ ଶ୍ରୀରାମ କାହାକୁ ସ୍ୱର୍ଣ୍ଣଲଙ୍କା ସିଂହାସନରେ ଅଭିଷେକ କରାଇଥିଲେ? ରାବଣ ବଧ ପରେ ଶ୍ରୀରାମ କାହାକୁ ସ୍ୱର୍ଣ୍ଣଲଙ୍କା ସିଂହାସନରେ ଅଭିଷେକ କରାଇଥିଲେ? ଅପସନ୍ ଏ ନିକୁମ୍ଭ, ଅପସନ୍ ବି ବିଭୀଷଣଙ୍କୁ, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି କୁମ୍ଭ। ସଠିକ୍ ଆନ୍ସର ହେଉଛି ରାବଣ ବଧ ପରେ ଶ୍ରୀରାମ ବିଭୀଷଣକୁ ସ୍ୱର୍ଣ୍ଣଲଙ୍କା ସିଂହାସନରେ ଅଭିଷେକ କରାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ କିଏ ବେଦମନ୍ତ୍ର ପଢ଼ିଥିଲେ? ରାମ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ କିଏ ବେଦମନ୍ତ୍ର ପଢ଼ିଥିଲେ? Option A Hanuman, option B Susena, option C Jambavan, option D Nala. ସଠିକ୍ ଆନ୍ସର ହେଉଛି ରାମ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ ସୁଷେଣ ହିଁ ବେଦମନ୍ତ୍ର ପଢ଼ିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ଲଙ୍କା ଦେବୀଙ୍କୁ କାହିଁକି ବିଧା ମାରିଥିଲେ? ହନୁମାନ ଲଙ୍କା ଦେବୀଙ୍କୁ କାହିଁକି ବିଧା ମାରିଥିଲେ? ଅପସନ୍ ଏ ହନୁମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବାରୁ, ଅପସନ୍ ବି ରାମ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ, ଅପସନ୍ ସି ହନୁମାନଙ୍କୁ ମାୟା କରିବାରୁ, ଅପସନ୍ ଡି ରାବଣର ଆଜ୍ଞା ପାଳନ କରୁଥିବାରୁ। ସଠିକ୍ ଆନ୍ସର ହେଉଛି ହନୁମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଲଙ୍କା ଦେବୀଙ୍କୁ ବିଧା ମାରିଥିଲେ ହନୁମାନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜାମ୍ବବାନ କେତେ ଥର ପୃଥିବୀ ପରିକ୍ରମା କରିଥିଲେ? ଜାମ୍ବବାନ କେତେ ଥର ପୃଥିବୀ ପରିକ୍ରମା କରିଥିଲେ? ଅପସନ୍ ଏ 2100 ବାର, ଅପସନ୍ ବି 2200 ଥର, ଅପସନ୍ ସି 100 ଥର, ଅପସନ୍ ଡି 200 ଥର। ସଠିକ୍ ଆନ୍ସର ହେଉଛି ଜାମ୍ବବାନ 2112 ଥର ପୃଥିବୀ ପରିକ୍ରମା କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବାଳି ସୁଗ୍ରୀବଙ୍କୁ ଅହଲ୍ୟା କେତେ ବର୍ଷ ଲାଳନ ପାଳନ କରିଥିଲେ? ବାଳି ସୁଗ୍ରୀବଙ୍କୁ ଅହଲ୍ୟା କେତେ ବର୍ଷ ଲାଳନ ପାଳନ କରିଥିଲେ? ଅପସନ୍ ଏ ପ୍ରାୟ 30 ବର୍ଷ, ଅପସନ୍ ବି ପ୍ରାୟ 40 ବର୍ଷ, ଅପସନ୍ ସି ପ୍ରାୟ 20 ବର୍ଷ, ଅପସନ୍ ଡି 25 ବର୍ଷ। ସଠିକ୍ ଆନ୍ସର ହେଉଛି ବାଳି ସୁଗ୍ରୀବଙ୍କୁ ଅହଲ୍ୟା ପ୍ରାୟ 30 ବର୍ଷ ଲାଳନ ପାଳନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଚିତ୍ରାଙ୍ଗଦଙ୍କ ଶିରଚ୍ଛେଦ କିଏ କରିଥିଲେ? ଚିତ୍ରାଙ୍ଗଦଙ୍କ ଶିରଚ୍ଛେଦ କିଏ କରିଥିଲେ? Option A Lakshman, option B Hanuman, option C Ram, option D Vibhishan. ସଠିକ୍ ଆନ୍ସର ହେଉଛି ଚିତ୍ରାଙ୍ଗଦଙ୍କ ଶିରଚ୍ଛେଦ ରାମ ହିଁ କରିଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।